ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରତିବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜିର ଭିଡ଼ିଓରେ ଆମେ ଜାଣିବୁ ଯମଦୀପ ଦାନ କରିବାର ବିଧି ଆଉ ତାର ମହତ୍ତ୍ୱ। ଆପଣମାନେ ଜାଣିଥିବେ, ଦୀପାବଳିରେ 5 ଦିନ ଯାଇ, ମାନେ ଧନତେରସରୁ ଯମଦୂତିଆ ପତେ ଦୀପଦାନ କରାଯାଏସି ଯମଦେବଙ୍କର ନିମିତ୍ତରେ। ଦୀପାବଳି ହଉଛେ 5 ଦିନ ପର୍ବ ଆଉ 5 ଦିନ ହେଇକିନା ଯମଦୀପ ଦାନ କରାଯାଏସି। ତ ସବୁଠାରୁ ଫାଷ୍ଟ ଜାଣମୁ ଯମ ଦୀପଦାନର ତାର ମହତ୍ତ୍ୱ। କୁହାଯାଏସି ଯେ ଯମ ଲାଗି ଦୀପଦାନ କଲେ ଯମଦେବଙ୍କର ନିମିତ୍ତରେ ଅକାଳ ମୃତ୍ୟୁରୁ ରକ୍ଷା ପାଇବା ସାଙ୍ଗେ ସାଙ୍ଗେ ପାପ, ଆମେ କରିଥିବା ପାପ ସବୁ ଜାଣିକିନା ହଉ କି ଅଜାଣତରେ ହଉ, ସେ ପାପ କର୍ମରୁ ମୁକ୍ତି ମିଲ୍ସି। ସେଥିର୍ଲାଗି ବର୍ଷକେ 5 ଦିନ ଯମଦୀପ ଦାନ କରବାର ମହତ୍ତ୍ୱ ରହିଛି। କାର୍ତ୍ତିକ ମାସର କୃଷ୍ଣ ପକ୍ଷର ତ୍ରୟୋଦଶୀ ତିଥିରୁ ଶୁକ୍ଳ ପକ୍ଷର ଦ୍ୱିତୀୟା ତିଥି ପର୍ଯ୍ୟନ୍ତ ଯମ ଦୀପଦାନ କରାଯାଏସି। ଆଉ ଯମ ଦୀପଦାନ ରାତିରେ ହିଁ କରାଯାଏସି, ମାନେ ସନ୍ଧ୍ୟାରେ ବା ସନ୍ଧ୍ୟା ପରେ ଆପଣ ଯମ ଦୀପଦାନ କରିପାରିବେ। କିଏ କିଏ ଯମ ଦୀପଦାନ କରିପାରିବେ? ଦେଖ, ମହିଳା ହୁଅନ୍, ଝିଅ ହୁଅନ୍, ପୁଅ ହୁଅନ୍, ଯିଏ ବି ଯମ ଦୀପଦାନ କରିପାରିବେ। କିନ୍ତୁ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁମାନେ ଅଛନ୍, ସେମାନେ କରବାଟା ବହୁତ ହିଁ ଭଲ୍ ରହିସି। ଏବେ ଜାନ୍ମୁ ଆମେ କେନ୍ ଦୀପ ଆପଣ ଲଗାବେ, ତେଲର, ଘିଅର କେନ୍ତା ଦୀପ ଲଗାବେ, ଚାରିମୁଖୀ ଦୀପ ଲଗାବେ ନା ପାଞ୍ଚମୁଖୀ ଦୀପ ଲଗାବେ, ଆମେ ଏସବୁ ବିଷୟରେ ଜାଣମୁ। ତ ଦେଖନ୍, ଯମ ଦୀପ ଯେତେବେଲେ ଆମେ ଦେସୁଁ ତ ସେଟା ଚାରିମୁଖୀ ହେବାର କଥା। ଚାରିମୁଖୀ ଦୀପରେ ଚାରିଟା ସଲତା ଦେଇକିନା ଦୀପ ଲଗାଯାଏସି। ସୋରିଷ ତେଲରେ ଲଗେଇବେ, ନିହେଲେ ରାଶି ତେଲରେ ଲଗାଇବେ। ଦେଖନ୍, ଆପଣ ଯେନ୍ ତେଲରେ ଦୀପ ଲଗାବେ, ସେ ତେଲରେ ହିଁ ସଲତାକେ ଆପଣ ସେନ ବୁଡ଼ାବେ। ଘିଅରେ ସଲତାକେ ଆଗରୁ ନି ବୁଡ଼ାବେ କି ଅଲଗା ସୋରିଷ ତେଲରେ ବୁଡ଼େଇକିନା ରାଶି ତେଲ ଦୀପ ନି ଲଗାବେ, ମିକ୍ସ ନେଇ କରବେ, ଯେନ୍ଟା ବି ଗୋଟେରେ ହିଁ ଆପଣ ଦୀପ ଲଗାବେ। ଏବେ ଜାଣମୁ ଆମେ ଯମ ଦୀପ ଆପଣ କେନ ଦାନ କରିବେ। ଯମ ଦୀପ ଦାନ ଘରର ବାହାରେ ହିଁ କରାଯାଏ। ଆପଣ ମେନ୍ ଗେଟ୍ର ବାହାରେ ଲଗାବେ, ଦକ୍ଷିଣ ଦିଶାରେ ଲଗାବେ ଆଉ ଦକ୍ଷିଣକେ ମୁହଁ କରିକିନା ଆପଣ ଦୀପ ପ୍ରଜ୍ୱଳିତ କରିବେ। ଏ ଜିନିଷର ଧ୍ୟାନ ରଖବେ। ଆଉ ଦୀପ ଜଲେଇକିନା ଆପଣ ଏକ ମୁହାଁ ହେଇକିନା ହିଁ ଘରକେ ଫେରି ଆସିବେ ଆଉ ପଛଆଡ଼କେ ଫେର୍ ନେଇ ଚାହିଁବେ। ଏବେ ଜାଣମୁ କେତେବେଳେ ଦୀପ ଆପଣ ଲଗାବେ। ଦେଖନ୍, ଘରର ସମସ୍ତେ ଯେ ବି ବାହାରକେ ଯାଇଛନ୍, ଯେତେବେଳେ ସମସ୍ତେ ଘରକେ ପଲେଇ ଆସିବେ, ମାନେ ଖାନା ପିନା ଖାଇବା ଟାଇମ୍ରେ, ଖାଇସାରିଲା ପରେ ହଉ କି ତାର ଆଗରେ ହଉ, ଆପଣ ଦୀପ ଲଗାବେ, ଯେନ୍ତାକି ଘର ବାହାରକେ କେହି ଯିବା ନେଇଥିବା ଆଉ ସମସ୍ତେ ଘରେ ହିଁ ରହିବେ। ସେ ସମୟରେ ଆପଣ ଯମ ଦୀପଦାନ କରିବେ। ଯମ ଦୀପଦାନ ରାତିରେ ହିଁ କରାଯାଏସି। ଯଦି ଆପଣ ବାହାରେ ରହୁଛନ୍, କୌଣସି କଲୋନୀରେ ବା କୌଣସି ଆପାର୍ଟମେଣ୍ଟ ଘରେ ରହୁଛନ୍, ତ ଆପଣଙ୍କ ସେନ ଜାଗା ନେଇନା, ସୁବିଧା ନେଇନା, ତ ଆପଣ ଘରର ଛାତ ଉପରେ ଯାଇକିନା ବି ଲଗେଇ ପାରବେ। ଦକ୍ଷିଣ ଦିଶାକେ ଆପଣ ମୁହଁ କରିବେ ଆଉ ଦକ୍ଷିଣ ସାଇଡ଼୍ରେ ଆପଣ ଦୀପ ଲଗେଇକିନା ପଳେଇ ଆସିବେ। କୁହାଯାଏସି ଛାୟା ଦେବୀ, ଯିଏକି ଯମଦେବଙ୍କର ମା ଅନ୍, ତ ସେ ଯମଦେବକେ ଅଭିଶାପ ଦେଇଥିଲେ ଯେ ତାଙ୍କର ପୂଜା କୌଣସି ଲୋକ ପୃଥିବୀରେ ନେଇ କରନ୍। ତାପରେ ଯମଦେବ ତାଙ୍କୁ ପ୍ରାର୍ଥନା କରିଥିଲେ ଆଉ ତାଙ୍କର ପ୍ରାର୍ଥନା ସେ ସନ୍ତୁଷ୍ଟ ହେଇକିନା ତାଙ୍କୁ କେବଳ ଖାଲି 5 ଦିନ ପୂଜା ପାଇବା ଲାଗି ଆଶୀର୍ବାଦ କରିଥିଲେ। ତ ସେଥିର୍ଲାଗି ବର୍ଷରେ 5 ଦିନ ଯାକ ଯମଦେବଙ୍କ ନାଁରେ ଦୀପ ଲଗାଯାଏସି ଆଉ ତାଙ୍କର ପୂଜା କରାଯାଏସି। ତ ଚାଲନ୍ ଶୁଣମା ଗୋଟେ ସୁନ୍ଦର ପୌରାଣିକ କଥା, ଯେନକି ଯମଦେବଙ୍କର ଲାଗି ଦୀପଦାନ କରବାର ମହତ୍ତ୍ୱ ଯମଦେବ ନିଜେ କହିଛନ୍। ଥରେ ଯମଦେବ ତାଙ୍କର ଦୂତମାନକେ ପଚରାଲେ ଯେ ଯେତେବେଲେ ଆପଣ ପ୍ରାଣ ହରବାର୍ ଲାଗି ଯାଏସନ୍, ଆଣବାର୍ ଲାଗି ଯାଏସନ୍, ତ ଆପଣ କାଣା କେବେ କିଛି କଷ୍ଟ ନାଇଁ ଲାଗେ କି କେବେ କୌଣସି ପ୍ରକାର ବେଦନା ଆପଣଙ୍କର ମନରେ ସୃଷ୍ଟି ହେଇଛେ କେଁ? ତ ଯେତେବେଳେ ଯମଦେବ ପଚରାସନ୍ ଦୂତମାନକେ, ତ ଦୂତମାନେ କହେସନ୍, ହେ ପ୍ରଭୁ, ଏଇଟା ତ ବିଧିର ବିଧାନ, ଯାର ସମୟ ପୁରିଲା ତାକେ ଆମେ ତାର ପ୍ରାଣ ଆମେ ହରଣ କରସୁଁ। ଏ ତ ବିଧିର ବିଧାନ, ତ ସେଥିର୍ଲାଗି ଆମକେ କିଛି ଏତ୍କି କଷ୍ଟ ନେଇ ହୁଏ। କିନ୍ତୁ ଥରେ ଯେତେବେଳେ ଆମେ ଗୋଟେ ନବବିବାହିତ ସ୍ତ୍ରୀର ସ୍ୱାମୀର ପ୍ରାଣ ହରବାର୍ ଲାଗି ଯାଏସୁଁ, ଗୋଟେ ରାଜକୁମାରର, ତ ସେତେବେଳେ ସେନର୍ ସେ ବିଲାପ, ସେନର୍ ସେ କ୍ରନ୍ଦନ, ବେଦନା, ସେ ସ୍ତ୍ରୀର ଯେନ୍ ବେଦନା, ଏସବୁ ଦେଖିକିନା ଆମକେ ବହୁତ କଷ୍ଟ ହେସି। ଗୋଟେ ନବବିବାହିତ ଝିଅ, ଯାର କି ବିବାହ କେବଳ ଖାଲି 4 ଦିନ ହିଁ ହେଇଥିସି, ତ ତାର୍ କଷ୍ଟ, ତାର୍ ବିଲାପ ଦେଖିକିନା ଆମକେ ବହୁତ ହିଁ ଟିକେ ବେଦନା ହେସି, ମନରେ ଟିକେ କଷ୍ଟ ହେସି। ତ ହେ ପ୍ରଭୁ, ଆପଣ ଏମିତି ଗୋଟେ ବିଧି ବତାଅନ୍ କି ଯେନ୍ ଦ୍ୱାରା କି ଅକାଳ ମୃତ୍ୟୁ କାହାର ବି ନି ହଉ ଆର୍ ଇ ପ୍ରକାର କଷ୍ଟ କାହାକେ ବି ସହିବାକେ ନି ପଡ଼ୁ। ତ ଯମଦେବ କହେସନ୍, ଯେ ବି ମୋର୍ ନିମିତ୍ତରେ କାର୍ତ୍ତିକ ମାସର ପବିତ୍ର 5 ଦିନରେ ମୋ ନାଁରେ ରାତିରେ ଦୀପଦାନ କରସନ୍ ବା କରବେ, ତ ସେମାନଙ୍କର ଘରେ ଅକାଳ ମୃତ୍ୟୁ କେତେବେଲେ ବି ନେଇ ହୁଏ। ସେମାନଙ୍କର ଘରେ ଈଶ୍ୱରୀୟ କୃପା ସବୁବେଳେ ବନିକିନା ରହିବା। ମୋର କୁଦୃଷ୍ଟି କେହି ବି ସେନ ନେଇ ପଡ଼େ। କାର୍ତ୍ତିକ ମାସର ପବିତ୍ର 5 ଦିନ ମାନେ ଧନତ୍ରୟୋଦଶୀ, ନରକ ଚତୁର୍ଦ୍ଦଶୀ, ଦୀପାବଳି ଅମାବାସ୍ୟା ଆଉ ତାପରେ ଗୋବର୍ଦ୍ଧନ ପୂଜା ଆଉ ଯମ ଦ୍ୱିତୀୟା, ଭାତୃ ଦ୍ୱିତୀୟା, ଏତ୍କି ଦିନ ଯମ ଦୀପ ଦାନ କରାଯାଏସି। ଏ 5 ଦିନ ଯମଙ୍କ ନିମିତ୍ତରେ ଦୀପଦାନ କରାଯାଏସି। ତ ଚାଲନ୍ ଜାଣମା ଯମ ଦୀପଦାନ କରବାର ବିଧି। ତ ଆପଣମାନେ ଇନ ଦେଖୁଥିବେ, ମୁଇଁ ଗୋଟେ ଛୋଟ ଭିଡ଼ିଓ ଆପଣଙ୍କ ଲାଗି କରିଦେଇଛେଁ, କେନ୍ତାକିନା ଆପଣ ଯମ ଦୀପଦାନ କରିବେ ଯେ। ଦେଖନ୍, ବେଶୀ ଜିନିଷ ଦରକାର ନାଇଁ ପଡ଼େ। ତେଲ, ଦୀପ, ସଲତା, ଚାଉଳ, ଚନ୍ଦନ, ସିନ୍ଦୁର, ପୁଷ୍ପ ଆଉ କିଛି ମୁଦ୍ରା, କଏନ୍ ଆପଣଙ୍କୁ ଦରକାର ପଡ଼ବା। ଆଉ କିଛି ମିଠା ଆପଣ ଭୋଗ ଲଗାଇବା ଲାଗି ରଖିପାରିବେ। ଦୀପ ଆପଣ ଏ ହିସାବରେ ଚୌମୁଖୀ ଦୀପ ଅଟାରେ ବି ବନେଇ ପାରବେ, ନହେଲେ ଆପଣ ମାଟିର ବି ଦୀପ ବନେଇ ପାରବେ। ସଲତାକେ ଆପଣ ଟିକେ ସିନ୍ଦୁର ଦେଇକିନା, ତେଲ ଦେଇକିନା ଲାଲ କଲର୍ କରିନେବେ। ଆଉ ଯଦି ଆପଣ ଚାହୁଁଛନ୍ ଦୁଇ ଚାରିଟା ସଲତା ଏକ୍ସଟ୍ରା ଲଗାବେ, ନହେଲେ ଦୁଇଟା ସଲତାକେ ଆପଣ କ୍ରସ୍ କରିକିନା ଲଗେଇଦେବେ। ଯେନ ଆପଣ ଦୀପ ଲଗାବେ, ଆପଣଙ୍କର ଘରର ବାହାରେ ଯଦି ଜାଗା ଆପଣଙ୍କର ସଫା ଅଛି, ତ ଆପଣ ସେପଟେ ଟିକେ ଗୋବର ପାଣି ଲିପିଦେବେ ଆଉ ସେପଟେ ସ୍ୱସ୍ତିକ ଲେଖିଦେବେ। ସ୍ୱସ୍ତିକ ଲେଖିକିନା ତାର ଉପରେ କିଛି ଚାଉଳ ରଖିବେ। ଚାଉଳ ଆସନ ଦେଇକିନା ଆପଣ ଦୀପ ବସାବେ। ଯଦି ଜାଗା ସଫା ଅଛି, ଟାଇଲ୍ସ ପଡ଼ିଛେ କି ସିମେଣ୍ଟର ଅଛି, ତ ସେନ ଆପଣ ଗଙ୍ଗା ଜଳ ପୋଛିକିନା ବି ଆପଣ ସ୍ୱସ୍ତିକ ଲେଖିକିନା ସେନ ଆପଣ ଦୀପ ସ୍ଥାପନ କରିପାରିବେ ଯମଦେବୀଙ୍କର ନିମିତ୍ତରେ। ମନେ ରଖିବେ ଯେ ଆପଣଙ୍କର ଘରର ଦକ୍ଷିଣ ଦିଶାରେ ଆପଣ ଦୀପ ଲଗାବେ, ଦକ୍ଷିଣ ଦିଗରେ ଆପଣ ଦୀପ ଲଗାବେ। ନିଜେ ବି ଦକ୍ଷିଣ ଦିଗକେ ମୁହଁ କରିବେ, ଯେତେବେଳେ ଘରର ସମସ୍ତେ ଘରକେ ପଳେଇ ଆସିବେ ଆଉ କାହାରି ବି ବାହାରକେ ଯିବାର ନେଇଥିବା, କେହି ବାହାରକେ କେନ୍ତା ଆପଣ ନେଇଯିବେ ଘରର, ସେ ଜିନିଷ ବି ଧ୍ୟାନ ରଖିବେ। ଆଉ ତାପରେ ଆପଣ ଦୀପ ଲଗାବେ। ସେନ ଆଗରୁ ଯାଇକି ସଫା କରିନେଇଥିବେ, ସ୍ୱସ୍ତିକ ଲେଖିବେ, ଚାଉଳ ଆସନ ଦେବେ ଆଉ ଦକ୍ଷିଣ ମୁହଁ କରିକିନା ଦକ୍ଷିଣ ଦିଗରେ ଆପଣ ଦୀପ ଲଗାବେ। ଧ୍ୟାନ ରଖିବେ, ମେନ୍ ଗେଟ୍ର ବାହାରେ ହିଁ ଆପଣ ଦୀପ ଲଗାବେ, ଘରର ବାହାରେ ନି ଲଗାବେ। ଦୀପ ଲଗାବେ, ତାପରେ ସେନ ଗୋଟେ କଉଡ଼ି ପକାବେ ଦୀପରେ, କିଛି ରାଶି ବି ଆପଣ ପକେଇ ପାରବେ। ଫୁଲ ସବୁ ଅର୍ପଣ କରିବେ। ଧଳା ଫୁଲ ଲଗା ମାନେ ଅର୍ପଣ କରିପାରିବେ, ନହେଲେ ଆପଣ ହଳଦିଆ କଲର୍ ଫୁଲ ଅର୍ପଣ କରିପାରିବେ। କିଛି ମିଠା ଆପଣ ଚାହିଁବେ ତ ଭୋଗ ଲଗେଇ ପାରିବେ ଧଳା କଲର୍ର, ନହେଲେ ଆପଣ ଚିନି, ମିଶ୍ରି, ବତାସା ଏସବୁ ଆପଣ ଭୋଗ ଲଗେଇ ପାରିବେ। ଆପଣଙ୍କର ଘରେ ଯେତେ ଜଣ ସଦସ୍ୟ ଅଛନ୍, ସେତେ ଜଣଙ୍କର ପାଖରୁ ଆପଣ କିଛି କଏନ୍ ଆଣିବେ, ନହେଲେ ତାଙ୍କୁ ଛୁଇଁକିନା ସେ କଏନ୍ ଆଣିବେ। ଆଉ ତାପରେ ଦୀପ ଲଗେଇ ସାରିଲା ପରେ, ଭୋଗ ନୈବେଦ୍ୟ ଦେଇ ସାରିଲା ପରେ ଆଚମନମ କରାବେ। ଆଉ ତାପରେ ସେ କଏନ୍କେ ଆପଣ ଦୀପର ଚାରିପଟେ ବୁଲାବେ ଆଉ ସେନ ରଖିଦେବେ। ଆଉ ତାର ପରଦିନ ସକାଳେ ଆପଣ ସେ କଏନ୍କେ ଯାହାକି ବି ଗୋଟେ ଗରିବ ଲୋକେ ଆଉ କିଛି ପଇସା ମିଶେଇକିନା ଦାନ କରିଦେଇ ପାରବେ, ଦେଇପାରିବେ। ତାର ସାଙ୍ଗେ କିଛି ଆପଣ ଖାଇବା ଲାଗି ହଉ କି ତାଙ୍କର ଲାଗି କୌଣସି ଚାଦର, କମ୍ବଳ ଆପଣ ଦେଇପାରିବେ। ଆଉ ଯଦି ଚାହିଁବେ ତ 5 ଦିନରେ ସରିଲା ପରେ, 5 ଦିନ ଦୀପଦାନ ସରିଲା ପରେ ଏକା ସାଙ୍ଗେ ଆପଣ ଦେଇପାରିବେ। ସେ କଏନ୍ ପଇସା ମିଶେଇକିନା କିଛି ଆପଣ ତାଙ୍କୁ ଦାନ ଦେଇପାରିବେ, କୌଣସି ଗରିବ ଲୋକକେ ହିଁ ଦେବେ। ଦୀପ ଲଗେଇକିନା ଭଗବାନ ଯମଦେବଙ୍କର ପାଖେ ଆପଣ ପ୍ରାର୍ଥନା କରିବେ ଯେ ହେ ଯମତା, ଯମ ଦେବତା, ହେ ଧର୍ମରାଜ, ମୁଇଁ ଆପଣଙ୍କର ନିମିତ୍ତରେ ଦୀପଦାନ କରୁଛେଁ, ଆପଣ ଦୀପ ସ୍ୱୀକାର କରନ୍ ଆଉ ମୋର ଘରକେ ଆପଣଙ୍କର ଆଶୀର୍ବାଦ କୃପା ରଖିଥାଉନ୍। ଘରର ସମସ୍ତଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହୁ, ଭଲ ରହୁ, ସମସ୍ତେ ଦୀର୍ଘାୟୁ ଲାଭ କରନ୍, ଆରୋଗ୍ୟ ଲାଭ କରନ୍। ମୋର୍ ପରିବାରରେ କେବେ ବି କାହାର ଅକାଳ ମୃତ୍ୟୁ ନି ହଉ କି କୌଣସି ଆକସ୍ମିକ ଦୁର୍ଘଟଣା ନି ହଉ। ଏସବୁରୁ ଆପଣ ଆମର ପରିବାରକେ ସୁରକ୍ଷିତ କରିକିନା ରଖିଥାଉନ୍, ଆପଣଙ୍କର କୃପା ଦୃଷ୍ଟି ରଖନ୍। ମୋର୍ ଜାଣିକିନା ହଉ କି ଅଜାଣତରେ ହଉ, ଯେକୌଣସି ପାପ କର୍ମ ମୋ ଦ୍ୱାରା ହେଇଛେ, ଆପଣ ସେ ସବୁ କ୍ଷମା କରିଦିଅନ୍, ପାପରୁ ମୁକ୍ତି କରନ୍। ଅକାଳ ମୃତ୍ୟୁରୁ ମୋର ପରିବାରକେ ତଥା ମୋର ଆପଣ ରକ୍ଷା କରନ୍। ମୋର ପୂଜା ଆଉ ଦୀପଦାନକେ ସ୍ୱୀକାର କରନ୍। ପାଖରେ ଆପଣ ଏନ୍ତାକିନା ପ୍ରାର୍ଥନା କରିବେ, ଯମଦେବଙ୍କର ପାଖରେ ପ୍ରଣାମ କରିବେ ଆଉ ଏକ ମୁହାଁ ହେଇକିନା ଆପଣ ଘରକେ ପଳେଇ ଆସିବେ। ପରେ ଆପଣ ଆପଣଙ୍କର ଗୋଡ଼ ଧୋଇ ନେବେ। ଘରକେ ଆସିବା ଆଗରୁ, ଭିତରେ ପ୍ରବେଶ କରିବା ଆଗରୁ, ଆପଣଙ୍କର ଗୃହକୁ ପ୍ରବେଶ କରିବା ଆଗରୁ ଗୋଡ଼ ଧୋଇ ନେବେ। ଆଉ ଯେନ୍ କପଡ଼ା ଆପଣ ପିନ୍ଧିଥିବେ, ସେ କପଡ଼ାକେ ଆପଣ କାଢ଼ିକିନା ରଖି ଆଉ ସକାଳେ ପାଣିରେ ସଫା କରିଦେବେ। ଦୀପ ଆପଣ ଲଗେଇଥିବେ, ସକାଳେ ସେ ଦୀପକେ ଆପଣ ମାଟି ତଲେ ପୋତି ଦେଇପାରିବେ। ଆଉ ଯଦି ଅଟାର ଦୀପ ଅଛି, ତ ଆପଣ କୌଣସି ଗଛ ମୂଲେ ମାନେ ମାଟିରେ ପୋତି ଦେଇପାରିବେ। ଯେନ୍ ଦୀପ ଲଗାଯାଏସି, ସେ ଦୀପକେ ଘରକେ ଅଣା ନେଇଯାଏ, ଏଇ ଜିନିଷର ଧ୍ୟାନ ରଖିବେ। ଯମ ଦୀପ ଦାନରେ ଟିକେ ଟିକେ ଜିନିଷ ମାନେ ଧ୍ୟାନ ଦେବାକେ ପଡ଼୍ସି।
ହିସାବେ ଆପଣ ଛୋଟ ଛୋଟ ଜିନିଷକେ ଧ୍ୟାନ ଦେଇକିନା ଯମଦୀପ ଦାନ ଆପଣ ବହୁତ ହି ସୁନ୍ଦର ଭାବରେ କରିପାରିବେ ଆଉ ଯମଦେବଙ୍କର କୃପା ଆଶୀର୍ବାଦ ଲାଭ କରିପାରିବେ, ଯେନ୍ଟାକି ଆମର ଜୀବନରେ ବହୁତ ହି ମହତ୍ଵ ରଖ୍ସି, ଆମର ପରିବାର କାଜେ ଆଉ ଆମର କାଜେ ବହୁତ ହି ମଙ୍ଗଳମୟ ହେସି। ଯମଦେବଙ୍କର ଆଶୀର୍ବାଦରେ ଘରେ କେବେ ଅକାଳ ମୃତ୍ୟୁ ନି ହୁଏ ଆଉ ଆକସ୍ମିକ ଦୁର୍ଘଟଣା ବି ନି ହୁଏ। ସବୁବେଳେ ଈଶ୍ୱରୀୟ କୃପା ରହିସି, ଭଗବାନଙ୍କର ଆଶୀର୍ବାଦ ରହିସି, ଯମଦେବ ସନ୍ତୁଷ୍ଟ ରହିସନ୍। ମନ, କର୍ମ ଆଉ ବଚନରେ ସବୁବେଳେ ଶୁଦ୍ଧତା ରଖବେ। ପୂଜା କଲାବେଳେ କୌଣସି ମନରେ ଖରାପ ଭାବନା ନି ଆଣବେ କି ଡରବେ ବି ନେଇ। ଆପଣ ଦିନ ସାରା ଯେନ୍ ବସ୍ତ୍ର ପିନ୍ଧିଥିବେ, ସେଟା ଆପଣ ପୂଜା କଲାବେଳେ ତା ଆଗରୁ ମାନେ ବଦଲେଇ ଦେବେ। ନିଜେ ବି ସଫାସୁତୁରା ଶୁଦ୍ଧ ହେଇକିନା ଆପଣ ଯମ ଦୀପଦାନ କରିବେ। ଯମ ଦେବତାକେ ଧର୍ମରାଜ ବି କୁହାଯାଏସି। ସେ ହେଉଛନ୍ ଧର୍ମର ଦେବତା। ସେ ସମସ୍ତଙ୍କର କର୍ମ ଆଉ ତାଙ୍କ ଧର୍ମକେ ବହୁତ ହି ଗୁରୁତ୍ୱ ଦେସନ୍। ସେଥିର୍ଲାଗି ଆପଣମାନେ ଏନ୍ତା କୌଣସି କର୍ମ ନି କରିବେ ଯେନ୍ଟାକି ଆପଣଙ୍କର ଉପରେ କିଛି ଖରାପ ପ୍ରଭାବ ପକାବା। ଆପଣ ଯମଦୀପ ଦାନ କଲେ ସବୁ ଜିନିଷ ବ୍ୟବହାର କରିଥିବେ, ଯେନ୍ତାକି ସେନ ପ୍ରସାଦ, ସେନ ସବୁ ଚାଉଳ, ଦୀପ ସବୁ ଯାକ ଆପଣ ସେନ ମାନେ ଗୋଟେ ଜାଗାରେ ଆପଣ ପୋତିଦେବେ, ମାଟିରେ ଗାତ ଖୋଲିକିନା ପୋତିଦେବେ। ସେ ବାହାରେ ହିଁ କରିଦେବେ, ଘରକେ ନେଇ ଆଣିବେ। ନହେଲେ କୌଣସି ପୋଖରୀରେ ଆପଣ ପ୍ରବାହିତ କରିପାରିବେ ଜଳରେ ନେଇକିନା। ଆପଣ ନୂଆ ଦୀପ ଲଗାବେ ଆଉ ସବୁଦିନ ଆପଣ ସୋରିଷ ତେଲ କିମ୍ବା ରାଶି ତେଲରେ ହିଁ ଦୀପ ଲଗାବେ। ଏଇ ଜିନିଷର ଧ୍ୟାନ ରଖିବେ। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛି ତ ଲାଇକ୍ କରିବେ। ଯଦି ଆପଣ ଭାବୁଛନ୍ କି କିଛି ଆପଣ ଜାଣିପାରିଲେ ଭିଡ଼ିଓରୁ, କିଛି ଆପଣ ଶିଖିପାରିଲେ, ତ ଭିଡ଼ିଓକେ ସେୟାର କରିବା ଲାଗି ନାଇଁ ଭୁଲବେ। ଚ୍ୟାନେଲରେ ନୂଆ ଆସିଥିଲେ, ପ୍ରତିଭୂତି କଥାରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଦ୍ୱାରା କି ଆପଣ ନୂଆ ନୂଆ କଥା, ପୌରାଣିକ କଥା, ସୁନ୍ଦର ସୁନ୍ଦର ପୌରାଣିକ କଥା ଆଉ ପୂଜା ବିଧି ବିଷୟରେ ଜାଣିପାରିବେ। ଆଜି ଲାଗି ରହିଲି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।